ଆକ୍ସନ ଇଣ୍ଡିଆ ପକ୍ଷରୁ ଭାପୁର ବ୍ଲକର ରାକମା ଗ୍ରାମ ପଞ୍ଚାୟତକୁ ଏକ ଶିଶୁ ପ୍ରିୟ ଓ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ଭାବେ ଗଠନ କରିବାକୁ ଭାପୁର ବ୍ଲକ କନଫରେନ୍ସ ହଲରେ ରାକମା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ବେହେରାଙ୍କ ସଭାପତିତ୍ୱରେ ପଞ୍ଚାୟତ ଶିଶୁ ସୁରକ୍ଷା କମିଟିର ଜିପିସିପିସିର ସଦସ୍ୟ, ନବନିର୍ବାଚିତ ପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ମହିଳା, ମା ଓ କିଶୋର କିଶୋରୀଙ୍କର ଏକ କର୍ମଶାଳା ବ୍ଲକ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତରେ କୌଣସି ଶିଶୁ ଓ ପରିବାର ଅସୁରକ୍ଷିତ ରହିବେ ନାହିଁ। ସମସ୍ତ ଶିଶୁଙ୍କ ଶିକ୍ଷା, ସୁରକ୍ଷା ଓ ଅଧିକାର ପାଇଁ ସରକାରୀ ସାହାଯ୍ୟର କରିବା ସହ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ପ୍ରତିରୋଧ କରି ଏକ ଶିଶୁ ପ୍ରିୟ ଓ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ଗଠନ ପାଇଁ ନିର୍ବାଚିତ ପ୍ରତିନିଧି, ମହିଳା, ମା, ଅଙ୍ଗନବାଡ଼ି କର୍ମୀ ଓ କିଶୋର କିଶୋରୀମାନେ କାର୍ଯ୍ୟ କରିବାକୁ ସମସ୍ତ ଅଧିକାରୀ ଓ ଅଧିକାରିଣୀମାନେ ପରାମର୍ଶ ଦେଇଥିଲେ। ଏହି କର୍ମଶାଳାରେ ଭାପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଜନ୍ମେଜୟ ସାହୁ, ଆକ୍ସନ ଏଡର ରାଜ୍ୟ ପ୍ରୋଗ୍ରାମ ମ୍ୟାନେଜର ଘାସିରାମ ପଣ୍ଡା, ଜିଲ୍ଲା ସଂଯୋଜିକା ଇପ୍ସିତା ଅଗ୍ରୱାଲ, ଜିଲ୍ଲା ଶିଶୁ ଅଧିକାରୀ ସତ୍ୟନାରାୟଣ ଦାସ, ସିଡିପିଓ ରେଣୁବାଳା ନନ୍ଦ, ସମିତି ସଭ୍ୟ ବାଳକୃଷ୍ଣ ଷଢ଼ଙ୍ଗୀ, ଆବାହିକା ଜ୍ୟୋତିର୍ମୟୀ ସାହୁ, ବ୍ଲକ କୋଅର୍ଡିନେଟର ସୁରେଶ ସ୍ୱାଇଁ, ସନ୍ତୋଷିନୀ ପାଣି ଓ ପଞ୍ଚାୟତର ଭଲ୍ୟୁଣ୍ଟର ଅଶାନ୍ତି ପରିଡ଼ା ପ୍ରମୁଖ ଆଲୋଚନା କରିଥିଲେ। ଭାପୁରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।